ନମସ୍କାର, ଜୟ ଜଗନ୍ନାଥ। କାଲି ଶନିବାର ଥିଲା, ଘରେ ଆମର ହେଇଥିଲା ରୁଟି, କ୍ଷୀର, ଆଳୁ ଭଜା। ହେଲେ ଆମ ବାବୁ ମନା କଲେ କି ରୁଟି, କ୍ଷୀର, ଆଳୁ ଭଜା ମୁଁ ଖାଇବିନି, କିଛି ଗୋଟେ ନନଭେଜ୍ର ଆଇଟମ୍ କର। ନନଭେଜ୍ର ଆଇଟମ୍ କ'ଣ କରିବି? ରାତି 10ଟା ହେଲାଣି, ଘରେ କିଛି ଅଣ୍ଡା ଥିଲା, ଅଣ୍ଡାରେ କିଛି ନୂଆ ଗୋଟେ କର। ଅଣ୍ଡା ଆମଲେଟ୍, ଅଣ୍ଡା ଭୁଜିଆ ତ ସବୁବେଳେ ଖାଉଛୁ ନା, ଗୋଟେ କିଛି ନୂଆ କର। ଆଉ ନୂଆ ଗୋଟେ କ'ଣ କରିବି? ରୁଟିକୁ ଅଣ୍ଡାକୁ ଗୋଟେ କ'ଣ ନୂଆ ଆଇଟମ୍ କରିବା ପାଇଁ ଭାବିଲି। ତାପରେ କିଛି ପିଆଜ, ଟମାଟୋ ଆଉ ରୁଟିକୁ ଭଲସେ କାଟିଦେଲି ଛୋଟ ଛୋଟ କରି। ତାପରେ ଅଣ୍ଡାକୁ ରଖିଦେଲି। ତାପରେ ଗୋଟେ କଡ଼େଇ ବସେଇ କିଛି ସୋରିଷ ତେଲ, ଜିରା ଦେଇକିରି, କଞ୍ଚା ଲଙ୍କା ଆଉ ପିଆଜ ଦେଇକି ଭଲସେ ତାକୁ ଭାଜିଦେଲି। ତାପରେ କିଛି ଟମାଟୋ ପକେଇ ତାକୁ ଭଲସେ ବି ଭାଜିଦେଲି। ତାପରେ କିଛି ହଳଦୀ ଗୁଣ୍ଡ, କିଛି ଲୁଣ, ତାପରେ କିଛି କାଶ୍ମୀର ଚିଲି, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲାକୁ ମିଶାଇ ଭଲସେ ମିକ୍ସ କରି ଅଣ୍ଡା ଦୁଇଟା ତା ଦେହରେ ଭାଙ୍ଗିଦେଲି। ତାପରେ ରୁଟିକୁ ପକାଇ ତାକୁ ଭଲସେ ମିକ୍ସ କରି ତା ଦେହରେ କିଛି ଭିନେଗାର, କିଛି ସୋୟା ଚିଲି, କିଛି tomato chilli sauce, tomato sauce ପକାଇ ଭଲସେ ମିକ୍ସ କରି ତାପରେ ତାକୁ ପ୍ଲେଟ୍କୁ କାଢ଼ିଦେଲି। ତାପରେ ବାବୁଙ୍କୁ ଆମର ଖାଇବା ପାଇଁ ଦେଲି। ବାବୁ କହିଲେ, "ଓ, କି ଟେଷ୍ଟ ହେଇଛି!" ଏଇ ନୂଆ ରେସିପିଟି ଆପଣମାନେ ବି
ଆଉ ଏତେ ଖାଉଛୁ, ହେଭି।